ଯେତେ ପାଖଉଛି ନିର୍ବାଚନ, ସେତେ ବଦଳୁଛନ୍ତି ନବୀନ। ନବୀନଙ୍କ ନୂଆ ରୂପ ଦେଖି ଛାନିଆ ହେଲେଣି ବିରୋଧୀ ଦଳ। ଜଣା ନାହିଁ କେତେବେଳେ କାହାକୁ ବାଜିବ ନବୀନଙ୍କ ଠେଙ୍ଗା ପାହାର। ଭୋଟ ହାତେଇବାର କଳା ନବୀନଙ୍କୁ ବେଶ ଜଣା। ନବୀନଙ୍କ ମାୟା ଏତେ ସେ ଗହନ, ହାରିଯିବେ ଭଗବାନ, ଛାର ଏ ଓଡ଼ିଶା ଜନ। ହଁ ଦର୍ଶକ ବନ୍ଧୁ, ଏବେ ଯେତେ ପାଖଉଛି ନିର୍ବାଚନ, ସେତେ ସେତେ ବଦଳୁଛନ୍ତି ନବୀନ। ନବୀନଙ୍କ ମନ କେତେବେଳେ କେଉଁ ପଟକୁ ଢଳୁଛି, ସେ କଥା କେହି ବି ଅନୁମାନ କରିପାରୁନାହାନ୍ତି। ଏମିତିକି ତାଙ୍କ ବାମ ହାତ କ'ଣ କରୁଛି, ତାଙ୍କ ଡାହାଣ ହାତ ବି ଟେର୍ ପାଉନି। ତେବେ କାହିଁକି ବାରମ୍ବାର ନବୀନଙ୍କ ଟାର୍ଗେଟରେ ରହୁଛନ୍ତି ବିରୋଧୀ ଦଳ? କାହିଁକି ବାରମ୍ବାର ବଦଳୁଛି ନବୀନ ବାବୁଙ୍କର ଆଭିମୁଖ୍ୟ? ଆଉ କାହିଁକି ବିରୋଧୀଙ୍କୁ ବାରମ୍ବାର ଜନବିରୋଧୀର ଆଖ୍ୟା ଦେଉଛନ୍ତି ନବୀନ ବାବୁ? ନିର୍ବାଚନ ପାଇଁ ନିର୍ବାଚନ ଆଗରୁ ଆରମ୍ଭ ହୋଇସାରିଛି ବିଜେଡ଼ିର ପଦଯାତ୍ରା। ଏଥର ପୁଣି ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଚାଲିଛି ଜୋରଦାର ପ୍ରୟାସ। କଳେ ବଳେ କୌଶଳେ ସବୁ ବୁଦ୍ଧି ପ୍ରୟୋଗ କରି ପୁଣି ଥରେ ଷଷ୍ଠ ଥର ପାଇଁ ଓଡ଼ିଶାର ରାଜଗାଦି ହାତେଇବା ପାଇଁ ପ୍ରୟାସ କରୁଛି ବିଜୁ ଜନତା ଦଳ। ତେବେ ଓଡ଼ିଶାରେ ବିଜେଡ଼ି ଶାସନ ଆସିବା ଦିନଠାରୁ ନବୀନଙ୍କ କଥା କମ୍ ଆଉ କାମ ବେଶୀ, ସେଥିପାଇଁ ସେ ସବୁଆଡ଼େ ପରିଚିତ। ତାଙ୍କର ନରମ ମନୋଭାବ ପାଇଁ ସାରା ବିଶ୍ୱରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କଥା କହିବାରେ ସେ ଯେତିକି ସରଳ, କାମ ଆଦାୟ କରିବାରେ ତାଠାରୁ ସେ ବେଶୀ ଭୟଙ୍କର। କେବେ ବି ବିରୋଧୀଙ୍କର ସମାଲୋଚନାରେ ବିଚଳିତ ନ ହୋଇ କମ୍ ଓ ନରମ କଥାରେ ମୁହଁ ତୋଡ଼ ଜବାବ ଦେଇଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହେଲେ ଏବେ ନବୀନଙ୍କ ରଣନୀତିରେ ଦେଖାଯାଉଛି ଅହେତୁକ ପରିବର୍ତ୍ତନ। କାରଣ ପ୍ରଥମ ଥର ପାଇଁ ସଭା ମଞ୍ଚରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡ଼ି ସୁପ୍ରିମୋ। ବିରୋଧୀଙ୍କୁ ବିକାଶ ଓ ଜନବିରୋଧୀ ବୋଲି କହି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ରାଜନୀତିରେ ତାଳ ଦେଇ ପରିସ୍ଥିତି ସହ ଖାପ ଖୁଆଇ କେମିତି ଚଳାଯାଏ, ତାର କଳା ମୁଖ୍ୟମନ୍ତ୍ରୀଙ୍କୁ ବେଶ ଜଣା ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଏମିତିକି ଲୋକଙ୍କୁ ମିଥ୍ୟା ଖବର ଦେଇ ରାଜ୍ୟବାସୀଙ୍କୁ ସବୁବେଳେ ଭ୍ରମିତ କରୁଥିବା କଥା କହିଛନ୍ତି ନବୀନ ବାବୁ। ପ୍ରଭୁ ଲିଙ୍ଗରାଜ ମନ୍ଦିର ଓ ଶ୍ରୀକ୍ଷେତ୍ର ପୁରୀର ଉନ୍ନତିକରଣରେ ବିରୋଧୀ ବାଧା ସାଜିଥିବାରୁ ଲୋକ ଏଥର ବି ତାଙ୍କୁ କ୍ଷମତା ହାସଲ କରିବାକୁ ଦେବେ ନାହିଁ ବୋଲି କଡ଼ା ସମାଲୋଚନା କରିଛନ୍ତି। ଅନ୍ୟପଟେ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କଥା କହିଛନ୍ତି ଦଳୀୟ ନେତା। ପୁଣି ସେପଟେ ନବୀନଙ୍କ ଏପରି ଆଭିମୁଖ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ବହୁ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କିନ୍ତୁ ଏହାକୁ ରାଜ୍ୟ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏହାକୁ ଆଧାର କରି ବିରୋଧୀ ପାଲଟା ଅଭିଯୋଗ ଆଣି କହିଛନ୍ତି, ରାଜ୍ୟ ସରକାର ତାଙ୍କର 23 ବର୍ଷର ତୁଗଲକ ଶାସନରେ ଓଡ଼ିଶାକୁ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି, ଆଉ ଫଳସ୍ୱରୂପ ଓଡ଼ିଶା ତାର ପରିଚୟ ହରାଇବାକୁ ବସିଛି। ଆଉ ଇତିମଧ୍ୟରେ ବିରୋଧୀ କହିଛନ୍ତି, ଆମେ କେଉଁ ଅପପ୍ରଚାର କରୁଛୁ ତାର ପ୍ରମାଣ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଆଉ ଯଦି ପ୍ରମାଣ ନ ଦେଇପାରିବେ, ତେବେ ଏହା ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟ ବୋଲି ଓଡ଼ିଶାବାସୀ ଜାଣିଯିବେ। ପୁଣି ସେପଟେ କଂଗ୍ରେସ କହିଛି, ବିଜେଡ଼ି ନିର୍ବାଚନ ପାଇଁ ବିରୋଧୀମାନଙ୍କ ଉପରେ ବର୍ଷିବା ଆରମ୍ଭ କରିଛି। ବିରୋଧୀଙ୍କ ଦୋଷ ଦୁର୍ବଳତା ନ ଖୋଜି ଯଦି ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିର ଉନ୍ନତି ବିଷୟରେ ଚିନ୍ତା କରିବା ଆବଶ୍ୟକ, କିନ୍ତୁ ତାହା ନ କରି ସେ ଏବେ ବିରୋଧୀର ଦୋଷ ଦୁର୍ବଳତା ଖୋଜିବା ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ବିଧାନସଭାରେ ବିରୋଧୀଙ୍କୁ ଜନବିରୋଧୀ କହି କଡ଼ା ସମାଲୋଚନା କରିଥିଲେ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଆଉ ପୁନର୍ବାର ଏହାକୁ ସଭା ଉପରେ ପୁଣି ଥରେ ଦୋହରାଇ ନିର୍ବାଚନ ପୂର୍ବରୁ ରଣ ହୁଙ୍କାର ଦେଇଛନ୍ତି ନବୀନ ବାବୁ। ତେବେ ଦେଖିବା ପାଇଁ ବାକି ରହିଲା, ନବୀନଙ୍କ ଏହି ନୂଆ ରଣନୀତିରେ ରାଜ୍ୟ ବିକାଶର ମୁଖ୍ୟ ଧାର ପାଲଟୁଛି ନା ଲୋକେ ବିରୋଧୀଙ୍କ କଥାକୁ ଆଧାର କରି ନିର୍ବାଚନ ରଣନୀତିରେ କିଛି ପରିବର୍ତ୍ତନ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।